ବଜେଟ୍ ଅଧିବେଶନର ତୃତୀୟ ଦିନ ଧାନ କିଣା ସମ୍ପର୍କରେ ଆଜି ଗୃହରେ ଉତ୍ତର ରଖିବେ ସମବାୟ ମନ୍ତ୍ରୀ। ଅଗ୍ରଗତି ସମ୍ପର୍କରେ କରିବେ ଅବଗତ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ନେଇ ହେବ ଆଲୋଚନା। ଗତକାଲି ଦ୍ୱିତୀୟ ଦିନରେ ଲାଗି ରହିଥିଲା ଅଚଳାବସ୍ଥା। କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ 6 ହାତୀ ମୃତ୍ୟୁ ଘଟଣା। ଗ୍ରାଉଣ୍ଡ ଜିରୋରେ ହାତୀ ମୃତ୍ୟୁର କାରଣ ଖୋଜୁଛି କେନ୍ଦ୍ରୀୟ ଟିମ୍। କିପରି ବ୍ୟାପିଲା ଭୂତାଣୁ ଚାଲିଛି ତନାଘନା। ହାତୀ ମୃତ୍ୟୁ ଅଞ୍ଚଳ, ପାଣି ପିଉଥିବା ନାଳ ତଥା ନିକଟସ୍ଥ ଗାଁରେ ଯାଞ୍ଚ। ପରାମର୍ଶ ପରେ ସରକାର ନେବେ ପଦକ୍ଷେପ। ନୀତି ଆୟୋଗ ପରିଚାଳନା ପରିଷଦର ଷଷ୍ଠ ବୈଠକ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୃଷି, ଭିତ୍ତିଭୂମି, ଉତ୍ପାଦନ, ମାନବ ସମ୍ବଳ ଉପରେ ହେବ ଚର୍ଚ୍ଚା। ପ୍ରଥମ ଥର ପାଇଁ ସାମିଲ ହେବେ ଲଦାଖ ସହ ଜମ୍ମୁ କାଶ୍ମୀରର ଅଧିକାରୀ। ବୟକଟ୍ କରିପାରନ୍ତି ମମତା ବାନାର୍ଜୀ। ଆଜି ଭାରତ ଓ ଚୀନ ମଧ୍ୟରେ କମାଣ୍ଡର ସ୍ତରୀୟ ଆଲୋଚନା। ପେଙ୍ଗଙ୍ଗ ହ୍ରଦ କ୍ଷେତ୍ରରୁ ସୈନ୍ୟ ଅପସାରଣ ପରେ ଦଶମ ଥର ପାଇଁ ବୈଠକ। ଆଗାମୀ ପଦକ୍ଷେପ ନେଇ ହୋଇପାରେ ଆଲୋଚନା। ଭାରତ ପକ୍ଷରୁ ନେତୃତ୍ୱ ନେବେ ଲେଫ୍ଟନାଣ୍ଟ କର୍ଣ୍ଣେଲ PGK Menon. ସଜାଗ ନହେଲେ ଫେରିବ ଲକଡାଉନ। ମହାରାଷ୍ଟ୍ରରେ କରୋନା କଟକଣା ପରେ ଓଡ଼ିଶାରେ ତତ୍ପରତା। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଅତିରିକ୍ତ ମୁଖ୍ୟ ସଚିବ। କୋଭିଡ ନିୟମ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ। ଗାଇଡଲାଇନ ଅନୁସାରେ କରାଯିବ ଟେଷ୍ଟିଂ। ରାଜ୍ୟରେ ବଦଳିଲା ପାଣିପାଗର ମିଜାଜ। ବିଭିନ୍ନ ଜିଲ୍ଲାରେ ଆକାଶ ମେଘାଚ୍ଛନ୍ନ ସହ କୋହଲା ପାଗ। ଉତ୍ତର ଉପକୂଳବର୍ତ୍ତୀ ଆନ୍ଧ୍ରରେ ସୃଷ୍ଟି ଘୂର୍ଣ୍ଣିବଳୟ ଯୋଗୁଁ ପାଗରେ ପରିବର୍ତ୍ତନ। ରାଜଧାନୀକୁ ଭିଜାଇଲା ଝିପିଝିପି ବର୍ଷା। 2 ଦିନ ପରେ ସ୍ୱାଭାବିକ ହେବ ପାଣିପାଗ।